ନିଅ।
Thank you.
Good morning.
Good morning.
Good morning friends, very good morning. କେମିତି ଅଛନ୍ତି ସମସ୍ତେ? ଆମେମାନେ ବହୁତ ଭଲରେ ଅଛୁ। ଦେଖିପାରିଲେ, ଚା ଏବେ ଦେଲି ହଜବେଣ୍ଡକୁ, ଆଉ କ୍ଷୀର ବି ବଏଲ୍ ହେଉଛି। ଆଜି ହେଇଗଲାଣି ବଏଲ୍, ବନ୍ଦ କରିଦେବା। ଆଜି କର୍ଣ୍ଣଫ୍ଲେକ୍ସ ଖାଇବେ। ଝିଅ ମୋତେ କାଲିଠୁ କହିସାରିଛି ଆଜି କର୍ଣ୍ଣଫ୍ଲେକ୍ସ ଖାଇବ। ଆଉ ଚା ପିଇବା ଏବେ। ଖାଲି କ୍ଷୀର ବଏଲ୍ ହେଇକି ରହିଲା। ଏଇଟା ହଜବେଣ୍ଡଙ୍କ ଲଞ୍ଚ ବକ୍ସଟା କାଲି ଦେଇନଥିଲେ ଆଉ ମାଜି ନଥିଲି, ଆଜି ଏବେ ମାଜିକି ରଖିଲି ଆଉ ପୁରା ସଫା ହେଇକି ଅଛି। ଖାଲି ଏବେ ରୋଷେଇ କରିବା ଷ୍ଟାର୍ଟ କରିବା। ଗାଧେଇକି ଆସିଛି, ବହୁତ ଥଣ୍ଡା ଲାଗୁଛି। ଲାଗୁଥିବ ଗାଧେଇନି ଗାଧେଇନି, ବହୁତ ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଥଣ୍ଡା ଥଣ୍ଡାରେ ଚା ଏନ୍ଜୟ କରିବା, ଆଉ ପରେ କଥା ହେଉଛି ଆପଣମାନଙ୍କ ସହିତ। ଠିକ୍ ଅଛି ସାଙ୍ଗମାନେ, ଝିଅ ଗାଧେଇକି ଆସି ସାରିଲା। ତାପରେ ଏଇଠି ଆମର ତୁଳସୀ ଗଛ ଅଛନ୍ତି ବାହାରେ, ଘର ଓନରଙ୍କର। ତ ଝିଅ ସବୁବେଳେ ପାଣି ଦିଏ। ସେ ଉପରୁ ଆସିକି ଓନର ଘର ଦିଅନ୍ତିନି ତ ମୋତେ କହିଦିଅନ୍ତି ଦେଇଦେବ କହିକି। ତ ଏବେ ଝିଅର ସ୍କୁଲ ଛୁଟି ଅଛି ତ ସେ ଝିଅ ଦେଇଦେଲା, ଆଉ ଯାଇକି ସୂର୍ଯ୍ୟଙ୍କୁ ବି ପାଣି ଦେଇଦେଲା। ଏବେ ମାନେ 10ଟା 10:30 ପାଖାପାଖି ହିଁ ହେଇଥିଲା ତ ଦେଲା। ସେ ତା ପାପାଠୁ ଦେଖିକି ଏମିତି କରୁଛି। ଆଉ ସ୍କୁଲର ଛୁଟି ଅଛି ତ ଟିକେ ଏନ୍ଜୟ କରୁଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମାମା, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning everyone. Jay Jagannath.
ସାଙ୍ଗମାନେ, ଝିଅ ଆଜି ଗାଧେଇ ସାରିଲାଣି ସକାଳୁ। ମୁଁ ଏବେ ପୂଜା କରୁଥିଲି ତ ଆହୁରି ଚେଞ୍ଜ କରିନି କପଡ଼ା, ଦେଖିପାରୁଥିବେ। ହଜବେଣ୍ଡ ଅଫିସ୍ ପଳେଇ ସାରିଲେଣି। ଏବେ ହେଲାଣି 10:30 ପାଖାପାଖି। ଆଜି ଟିକେ ମୋର ଲେଟ୍ ହେଇଗଲା ପୂଜା କରିବାରେ। ଗାଧେଇ ଦେଲି, ଝାଡ଼ୁ କଲା ପରେ ଗାଧେଇଲି ଆଉ ପୂଜା ବି କଲି। ମୁଁ ଭାବିଲି ପରେ ଗାଧେଇବି, ସେ ୱାସରୁମ୍ ଯାଇଥିଲା, ଟଏଲେଟ୍ ବୁଝିପାରୁଥିବେ ତ ଯାଇଥିଲା। ତ ମୁଁ କହିଲି ନାଇଁ ଗାଧେଇ ଦେବା। ଗାଧେଇ ଦେଲି, ଆସିଲି, ପୂଜା କଲି। ପୂଜା କଲା ପରେ ସେ କହିଲା ମୁଁ ପାଣି ଦେବି। ସେ ମାନେ ବାହାରେ ଯେଉଁ ଆମର ଅଛି ଓନର୍ ଘରର ତୁଳସୀ ଗଛଟା, ସିଏ ସେଥିରେ ପାଣି ଦିଏ ସବୁବେଳେ। ଆଉ ସେ ତା ପାପାକୁ ଦେଖିଛି ଏମିତି, ମାନେ ଏମିତି ବାହାରେ ତ ଯାଆନ୍ତିନି ସିଏ, ସେ ବାରିପଟେ ଏମିତି ସୂର୍ଯ୍ୟଙ୍କୁ ପାଣି ଦିଅନ୍ତି। ସେ ଦେଖିଦେଇଛି ତ ସିଏ ବି କରେ ସବୁବେଳେ ଯେବେ ପାଣି ଦେବାକୁ ଯିବ। ତ ଆଜିକି କରିଥିଲା, ଦେଖେଇଛି ଆପଣମାନଙ୍କୁ, ଟିକେ ଦେଖିଥିବେ। ଆଉ ତାପରେ ରୋଷେଇ ଅଧା ଅଧି ହେଇଛି। ଆଉ ଆଜିର ଆଉ କିଛି ରୋଷେଇ ଦେଖିବିନି, ମାନେ ଏତେ କିଛି ଖାସ୍ ଆଜି ନାହିଁ। ସକାଳେ ଫୁଲକୋବି ଭଜା ବନେଇଥିଲି, ଭାତ ହେଇସାରିଲାଣି, ଡାଲି ହେବ ଖାଲି। ଆଉ କ'ଣ କରିବା, ଆଉ କ'ଣ କରିବା ଦେଖିବା, ଆଉ ଆଗକୁ ଦେଖନ୍ତୁ ଆଜିର ଆଉ କ'ଣ ସବୁ କିଛି ଏବେ ଭାବିନି ଏପର୍ଯ୍ୟନ୍ତ। ତ ଦେଖନ୍ତୁ ଭିଡ଼ିଓ ଆଗକୁ ପୁରା। ଚାଲନ୍ତୁ ପରେ ମିଶୁଛି। ହଁ, ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଲାଣି ସନ୍ଧ୍ୟାର, ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି, 7:35 ହେଇଛି। 7:35 ମାନେ 7:15, ଏଠି 10 ମିନିଟ୍ ଏଇଟାରେ ଫାଷ୍ଟ ଅଛି। ଆଉ ମୁଁ ମୋର କାମ କରୁଥିଲି ବସିକି, ଭାବିଲି କି ନାଇଁ ଏବେ ଟିକେ ଆପଣମାନଙ୍କ ସହିତ କଥା ହେଇଯିବା। ତାପରେ ଆଜି ଗୋଟେ ଭଲ ଜିନିଷ ବନେଇବି, ରୋଷେଇ ବି କରିବି, ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ହଜବେଣ୍ଡ ଆସି ସାରିଲେଣି, ଦେଖିପାରୁଥିବେ ସେଇଟା ବ୍ୟାଗ୍ ଆଉ ଟିଫିନ୍ ବକ୍ସ ବାହାର କରି ରଖିଛି। ଆଉ ଆସିକି ପୁଣି ଯାଇଛନ୍ତି, ମେଡ଼ିସିନ ଟିକେ ଆଣିବାର ଥିଲା। ଥଣ୍ଡା ହେଇଯାଇଛି ଟିକେ ଆଜି, କହିଥିଲି ଆସିଲା ବେଳେ, କିନ୍ତୁ ଆଉ ଭୁଲି ଯାଇଛନ୍ତି, ମନେ ନାହିଁ। ଆଉ ମୁଁ ମୋର କାମ କରୁଛି, ଜାଣିପାରୁଥିବେ କେଉଁ କାମ କରୁଛି। ବନଉଛି ଡ୍ରେସ୍, ଝିଅ ପାଇଁ କୁର୍ତ୍ତି ଆଉ ଫ୍ରଣ୍ଟର ବି। ହାଇ କରିଦିଅ ବାବା। କ'ଣ ବନେଇବି?
ପପକର୍ନ।
ଆଚ୍ଛା, ଓକେ। ଝିଅ ମୋତେ କହିଲାଣି ଟିକେ ପୂର୍ବରୁ ପପକର୍ନ ବନା ବୋଲି। ଯେବେ କହୁନି ଭଲସେ, ଏବେ କହୁଛି ଖାଲି ଜଲ୍ଦି ଜଲ୍ଦି କହିଲେ ମୁଁ ଆଉ ବୁଝିପାରିଲିନି। ହଉ ଚାଲ ବନେଇଦେବା ଚାଲ। ତ ଝିଅ ପାଇଁ ବନା ହେବ ଏବେ ପପକର୍ନ। ଝିଅର ଫରମାଇଶରେ ବନିବ ଆଜି ପପକର୍ନ। କ'ଣ ସାଙ୍ଗମାନେ, ଝିଅର ଫରମାଇଶରେ ବନିବ ଆଜି ଯେଉଁମାନେ ଆମ ଫ୍ୟାମିଲିରେ ଯୋଡ଼ି ହେଇଯାଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ହୃଦୟରୁ ବହୁତ ବହୁତ ଧନ୍ୟବାଦ।
ପପକର୍ନ।
ଆଉ କ'ଣ କହିବି ସାଙ୍ଗମାନେ, ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ, ବଡ଼ମାନେ ଆଶୀର୍ବାଦ କରନ୍ତୁ, ସାନମାନେ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ତ ଆମ ଫ୍ୟାମିଲି କେମିତି ଆଗକୁ ବଢ଼ିବ ସେତିକି ଆଶୀର୍ବାଦ କରନ୍ତୁ, ମୁଁ କେମିତି ଭଲ ଭଲ କଣ୍ଟେଣ୍ଟ ଆଣିପାରିବି। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଆଉ ଷ୍ଟାର୍ଟ କରିଦେବା, ଡେରି ନ କରି ଏବେ ଷ୍ଟାର୍ଟ କରିଦେବା।
ଲୁଣ ପକେଇଲ?
ଏଇ ଲୁଣଟା ଟିକେ ଦିଅ ତ।
ନୋ, ଫୁଟିଯିବ ତ। ସାଙ୍ଗମାନେ, ତେଲ ଗରମ ହେଇଗଲା, ପକେଇଦେଲି ଲୁଣ, ପକେଇଦେଲି ପପକର୍ନ, ପକେଇଦେଲି, ଫୁଟିଗଲାଣି। ଜଲ୍ଦି ଜଲ୍ଦି, ତେଲଟା ବହୁତ ଗରମ ଅଛି। ଦେଖନ୍ତୁ, pop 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 ହେବା ବନ୍ଦ ହେଇଗଲା। ଆମେ ବି କରିଦେଲେ ଗ୍ୟାସ୍ ବନ୍ଦ। ଟାଣ ଟାଣାଂ, Now popcorn is ready. 2 minute popcorn. ସାଙ୍ଗମାନେ, ଆମେ ଏବେ ଯାଉଛୁ ଦୋକାନକୁ। ତ ଝିଅର ମୋର, ଝିଅ ସ୍ୟାଡ୍ ଅଛି ଟିକେ, କାହିଁକିନା ଏବେ ଦେଖିଲେ ଆପଣମାନେ ନା, ମୋ ପିଲାମାନେ କେମିତି ଫୁଲଝଡ଼ି ଜଳଉଥିଲେ। ସେ କହିଲା ମୁଁ ବି କରିବି, ତ ମନା କରିଦେଲି, ତ ସେଥିପାଇଁ ଟିକେ ସ୍ୟାଡ୍ ହେଇଯାଇଛି। ଆଉ ଦୋକାନ ଯାଉଛୁ, ଦୋକାନରୁ ଆଣିବୁ କୋଲ୍ଡ ଡ୍ରିଙ୍କ ନେଇକି ଆସିବି। ଦୋକାନଟା ଆମ ଘର ପାଖରେ ହିଁ, ମାନେ ଆମ ଘର ବାହାରେ ଠିଆ ହେଲେ ଦୋକାନଟା ଦେଖାଯାଏ। ମାମା, ପଇସା ଆଣିଲ? ପଇସା ଆଣ, ଅଙ୍କଲ ଦଉଛନ୍ତି। ସାଙ୍ଗମାନେ, ମୁଁ କହିଥିଲି ନା ଆଗକୁ ଆପଣମାନଙ୍କୁ ଗୋଟେ ଭଲ ରେସିପି ଦେଖେଇବି। ତ ମୁଁ ଏଇଠି ବନଉଛି ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍। ତ ତେଲ ଗରମ, କଡ଼େଇ ଗରମ ହେଇସାରିଲା ପରେ ତେଲ ଦେଇଦେଲି। ତେଲ ଦେଲା ପରେ ମୁଁ ଏଇଠି ସବୁ ଭେଜିଟେବୁଲ୍ କାଟିକି ରଖିଛି, ଗାଜର, ପିଆଜ, ପତ୍ରକୋବି, ରସୁଣ ଆଉ କ୍ୟାପ୍ସିକମ୍। ତ ଫାଷ୍ଟ ମୁଁ ରସୁଣକୁ ପକାଇଦେଲି, ପୁରା ଚୁନ ଚୁନ କରି କାଟିକି ରଖିଥିଲି। ଅଧା ରସୁଣକୁ ଦେଇଦେଲି, ଆଉ ଅଧା ଅଧା ରଖିଛି, ଆଗକୁ ଦେଖନ୍ତୁ ଆହୁରି ବି ଗୋଟେ ରେସିପି ବନେଇବି। ତ ରସୁଣଟା ଟିକେ ଭାଜି ହେଇସାରିଲା ପରେ ଆମେ ସବୁଗୁଡ଼ା ଭେଜିଟେବୁଲ୍ ଅଧା ଅଧା ଆମେ ପକାଇଦେବା। ଗାଜର ଛୋଟ ଛୋଟ କାଟିକି ରଖିଛି ଆଉ ଗ୍ରେଟ୍ କରିକି ଗାଜର ରଖିଥିଲି, ମୁଁ ସେଇଟା ଆଗକୁ ୟୁଜ୍ କରିବି। ଆଉ ପିଆଜ, ପତ୍ରକୋବି ପକାଇଦେଲି। ଏଇଠି କ୍ୟାପ୍ସିକମ୍ ଟିକେ ପକାଇବାର ଥିଲା, କିନ୍ତୁ ମୁଁ ଭୁଲି ଯାଇଥିଲି। ତ ଏଗୁଡ଼ାକ ମଧ୍ୟ ହାଇ ଫ୍ଲେମ୍ରେ ଟିକେ କ୍ରଞ୍ଚି ଥିବ, ମାନେ ଟିକେ ଭାଜିବା 2 ମିନିଟ୍ 3 ମିନିଟ୍ ଖଣ୍ଡେ। ଭାଜି ସାରିଲା ପରେ ମୁଁ ଏପଟେ ଗୋଟେ ବୋଲ୍ରେ ମୁଁ ମଞ୍ଚୁରିଆନ୍ ମସଲା ନେଇଛି, ମିକ୍ସଟା ଏଇଟା ନେଇଛି। ଯଦି ଏଇଟା ନଥିବ, ମୁଁ ଆଉ ଥରେ କେତେବେଳେ ଶିଖେଇବି କେମିତି କରାଯାଏ। ମୋ ପାଖରେ ଏଇଟା ଥିଲା, ତ ମୁଁ ଏଇଟା ନେଇଗଲି ପୁରା ପ୍ୟାକେଟ୍ଟା। ତ ସେଥିରେ 2 କପ୍ ପାଣି ଦେବି। ପାଣି ଦେଇକି ଭଲ ଭାବରେ ମିକ୍ସ କରିକି ଆମେ ଏବେ ପରିବାରେ ଢାଳିଦେବା। ପରିବା ଭଲସେ ଭାଜି ହେଇସାରିଲାଣି। ଏବେ ଆମେ ସେ ମିକ୍ସଚର୍ଟାକୁ ଏଥିରେ ପକାଇଦେବା। ପକାଇକି ଭଲ ଭାବରେ ଗୋଳେଇବା, ଟିକେ ବଏଲ୍ ହେବାକୁ ଛାଡ଼ିବା। ଆଉ ଟିକେ ବଏଲ୍ ହେଇସାରିଲା ପରେ ଆମେ ମଞ୍ଚୁରିଆନ୍ ରଖିଥିଲି, ଭେଜ୍ ମଞ୍ଚୁରିଆନ୍, ମୁଁ ଏଇଟା ବାହାରୁ ହିଁ କିଣିକି ନେଇ ଆସିଥିଲି। ତ ସେଇଟା ମୁଁ ଏବେ ଆଡ଼୍ କରିଦେଲି। ଆଡ଼୍ କରିକି ଏବେ କଭର୍ ଦେଇକି ଆକୁ ମାନେ 2-3 ମିନିଟ୍ ଛାଡ଼ିଦେବା। ଏଇଟା ଜଲ୍ଦି ଥିକ୍ ହେଇଯିବ। କଭର୍ କଲା ପରେ ଆପଣ ସ୍ଲୋ ଫ୍ଲେମ୍ରେ କରିଦେବେ। ତ ଦେଖିପାରୁଥିବେ, ମଞ୍ଚୁରିଆନ୍ ଆମର ରେଡ଼ି ହେଇଗଲା। ମୁଁ ବେଶୀ ଶୁଖା କଲିନି, ଗ୍ରେଭି ମଞ୍ଚୁରିଆନ୍ ରଖିଲି। ଆଉ ଏପଟେ ପୁଣି କଡ଼େଇ ଗରମ କଲି, ଆଉ ଗୋଟେ ମଞ୍ଚୁରିଆନ୍ ହେଇଯାଇଥିଲା, ଏପଟେ ଆଉ ଗୋଟେ ବନେଇବା, ଆଜି ଫ୍ରାଏଡ଼୍ ରାଇସ୍ ବନେଇବା। ତ ଯେଉଁ ବାକି ଥିବା ରସୁଣ ଗୁଡ଼ାକ ବି ପକାଇଦେଲି। ତାପରେ ରସୁଣଟା ଟିକେ ଭାଜି ହେଇସାରିଲା ପରେ ପରିବା ପତ୍ର ମଧ୍ୟ ପକାଇଦେଲି। ମୁଁ ଏଠି ଗାଜରକୁ ଏମିତି ଗ୍ରେଟ୍ କରିକି ନେଇଛି, ଟିକେ ବଡ଼ ବଡ଼ ସ୍ଲାଇସ୍ର, ଆଉ ମଞ୍ଚୁରିଆନ୍ଟା ପୁରା ଛୋଟ ଛୋଟ ନେଇଥିଲି। ତ ସବୁ ପରିବା ଗୁଡ଼ା ପକାଇଦେଲି। ପକାଇକି ଭଲସେ ଟିକେ ଭାଜିଦେବା, ମାନେ ହାଇ ଫ୍ଲେମ୍ରେ ହିଁ ଭାଜିବେ। ପରିବା ଭାଜି ହେଇସାରିଲାଣି। ମୁଁ ଏଠି ସକାଳେ ଭାତ ବନେଇକି ରଖିଥିଲି, ସେ ଭାତ ଗୁଡ଼ାକ ଏଠି ଆଡ଼୍ କରିଦେଲି ଆଉ ଫ୍ରାଏଡ଼୍ ରାଇସ୍ ମସଲା ମଧ୍ୟ ଆଡ଼୍ କରିଦେଲି। ଏ ଫ୍ରାଏଡ଼୍ ରାଇସ୍ ମସଲା ଇଜିଲି ମାନେ ସବୁ ଜାଗାରେ ମିଳୁଥିବ। ସାଙ୍ଗମାନେ, କହିବେ ତ ଆପଣଙ୍କ ଜାଗାରେ ମିଳୁଛି ନା ନାହିଁ। ଫ୍ରାଏଡ଼୍ ରାଇସ୍ ମସଲା ଦେଲା ପରେ ଟିକେ ଅଳ୍ପ ଟିକେ ମୁଁ ଭିନେଗାର ଆଉ ସୋୟା ସସ୍ ଦେଇକି ଘାଣ୍ଟି ଦେଲି। ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା ଆମର ଫ୍ରାଏଡ଼୍ ରାଇସ୍, ମାନେ ବଳିଥିବା ଭାତରୁ ବନିଲା ଫ୍ରାଏଡ଼୍ ରାଇସ୍। ତ ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ, ଆଗକୁ ଦେଖନ୍ତୁ। ଖାଇକି ହଜବେଣ୍ଡ, ମୁଁ ସମସ୍ତେ ଖାଇଲା ପରେ କହୁଛି କ'ଣ ହେଇଛି। ଏଠି ନେଇଗଲି, ବାଢ଼ିଦେଲି ହଜବେଣ୍ଡଙ୍କ ପାଇଁ, ଝିଅ ପାଇଁ ଆଉ ମୋ ପାଇଁ ବି। ତ ଚାଲନ୍ତୁ ଦେଖିବା ତାପରେ କ'ଣ କହୁଛନ୍ତି ହଜବେଣ୍ଡ, ଚାଲନ୍ତୁ ଦେଖିବା। ତମର ଏଇଟା ତମର।
ମୋର।
କ'ଣ ଲାଗୁଛି?
ବଢ଼ିଆ ଲାଗୁଛି।
କୋଉଟା ସବୁ ଭଲ ଲାଗୁଛି?
ଦୁଇଟା ବଢ଼ିଆ ହେଇଛି।
ଭଲ ହେଇଛି। ଓକେ, ତ ଟ୍ରାଏ କରିପାରିବେ ସାଙ୍ଗମାନେ।
କୋଟୁ ଖାଇବି।
ମୁଁ ଖାଇକି କହୁଛି।
उस बाजी की शुरुआत होती है।
ସତରେ ସାଙ୍ଗମାନେ, ବହୁତ ଟେଷ୍ଟି। ମସଲା ଯଦି ଆପଣମାନଙ୍କ ପାଖରେ ଅଛି, ଫ୍ରାଏଡ଼୍ ରାଇସ୍ ମସଲାଟା ପକେଇକି ଟ୍ରାଏ କରିବେ। ଯଦି ନାହିଁ ତ ସେମିତି ବି ଟ୍ରାଏ କରିବେ, ସିମ୍ପଲ୍ ବି ଭଲ ଲାଗିବ।
ଆମର ବିନା ମସଲାରେ କରାହେଇଥିଲା ନା, ଆଗରୁ କରାହେଉଥିଲା ନା, ବଢ଼ିଆ ଲାଗେନି? ଖାଲି ସୋୟା ସସ୍, ଟମାଟୋ ସସ୍ ଆଉ ଭିନେଗାର।
Chilli sauce.
Chilli sauce ଟିକେ ଥିବେ ଯଦି ପକେଇବେ, ଆଉ ରସୁଣ ତ ନିହାତି ପକେଇଥିବେ, ବହୁତ ବଢ଼ିଆ ଲାଗେ। ସାଙ୍ଗମାନେ, ଖାଇବା ତ ବହୁତ ଭଲ ହେଇଥିଲା, ହଜବେଣ୍ଡକୁ ବି ବହୁତ ପସନ୍ଦ ହେଇଥିଲା। ଆଉ ମୋତେ ଲାଗିଲା ଟିକେ ମଞ୍ଚୁରିଆନଟା ଟିକେ ଅଲଣା ଅଛି, ବଟ୍ ଫ୍ରାଏଡ଼୍ ରାଇସ୍ ସହିତ ଠିକ୍ ଥିଲା। ଖାଲିରେ ଖାଇଲେ ଅଲଣା ଲାଗୁଥିଲା। ଆଉ ଆପଣମାନେ ମଧ୍ୟ ଟ୍ରାଏ କରିବେ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ନିହାତି କୁହନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। Take care, love you, bye all.